ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ମୁଁ ନିଜେ ଝିଅ, ବୋହୂ, ମା' ଆଉ ସବୁ ମୁଁ ତ ମୁଁ ଯେ ପରିସ୍ଥିତି ଦେଇ ଗତି କରୁଛି, ସେଇ ପରିସ୍ଥିତି ଦେଇ କେହି ବି ଗତି ନ କରନ୍ତୁ। ଆମ ଝିଅମାନଙ୍କ ସହିତ ଏତେ ପାତର ଅନ୍ତର କାହିଁକି? ମାନେ କୁହନ୍ତି ନା, ସାତ ଖୁନ ମାଫ। ମାନେ ବୋଧେ ପୁଅମାନଙ୍କ ପାଇଁ ସବୁ କିଛି ନିୟମକୁ ସମସ୍ତେ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଝିଅମାନଙ୍କ ପାଇଁ ନୁହେଁ। କାହିଁକି? ମୁଁ ଏଇସବୁ କଥା ଆଜି କି ପାଇଁ କହୁଛି, ତା'ର ମୁଖ୍ୟ କାରଣ ହେଲା ଆମର ଏଇ ସମାଜ। ଯଦି କେହି ଝିଅ ତା ସ୍ୱାମୀଠୁ ଅଲଗା ହେଇ ତା ବାପ ଘରେ ଆସିକି ରହିଥାଏ, ତାହେଲେ ଆମର ଏଇ ସମାଜ, ମୁଁ ତ କହିବିନି ଖାଲି ସମାଜ ବୋଲି, ଆମର ଏଇ ଚାରିପାଖରେ ଯେତେ ଜଣ ବି ଥାଆନ୍ତି, ସେମାନେ ପ୍ରଥମେ କାହିଁକି ସେଇ ଝିଅଟିକୁ ଦୋଷ ଦେଇଥାନ୍ତି? ଆମ ଚାରିପାଖରେ ମାନେ ମୁଁ କହିବି, ମୁଁ ମୋ ନିଜ ମା' ବାପା କଥା ବି କହିବି, ମୋ ଶାଶୁ ଶ୍ୱଶୁରଙ୍କ କଥା ବି କହିବି, ଆଉ ଯେତେ ବି ଲୋକ ଅଛନ୍ତି, ଯିଏ ହେଲେ ବି ସେମାନେ ପ୍ରଥମ କାହିଁକି ଗୋଟେ ଝିଅକୁ ହିଁ ଦୋଷ ଦେଇଥାନ୍ତି? ଗୋଟେ ହାତରେ ତାଳି ଯେମିତି ବାଜି ନଥାଏ, ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ହେଉଛି ଯାହା ବି ହେଇଥାଏ, ସେଇଟା ସେମାନଙ୍କ ଭିତରର କଥା। ତ ଯାହା ବି ହେଇଥାଉ, ସେଟା ତ ହେଉଛି ଜଣକା ଦେଇକି ହେଇନଥାଏ। ତ ଏମିତି କିଛି ହେଇଥାଏ ଯାହା ପାଇଁ ସେମାନେ ଦିହେଁ ଦିହିଁଙ୍କଠୁ ଅଲଗା ହେଇଥାନ୍ତି। ତ ସେଇ ଅଲଗା ହେଲା ପରେ କାହିଁକି ସମସ୍ତେ ଗୋଟେ ଝିଅକୁ ଦୋଷାରୋପ କରିଥାନ୍ତି? ମୁଁ ତ କହିବି ପୁଅମାନେ ଯେତିକିଟା କୁହନ୍ତିନି, ଝିଅମାନେ ସେତିକି କୁହନ୍ତି। ଧର ମୁଁ ହେଲା କହୁଛି, ମୋ ନାନୀ ହେଲା, ସିଏ ହେଲା ସେମିତି ପରିସ୍ଥିତି ଦେଇ ଗତି କରୁଛନ୍ତି। ତ ସିଏ ଏଇ ଟାଇମ୍ରେ ତାଙ୍କ ବାପ ଘରେ ଆସିକି ରହିବେନି ତ କେଉଁଠି ରହିବେ? ଯଦି ସେ ବାପ ଘରେ ବି ରହିଲେ, ତାହେଲେ ବି ଆମର ଏଇ ସମାଜ ଲୋକମାନେ ତ ନୁହନ୍ତି, ମୁଁ ତ କହିବି ମାନେ ଏମିତିକି ତା ଭାଇ ଭାଉଜ ମଧ୍ୟ କହୁଛନ୍ତି, ତା ଘର ଲୋକ ମଧ୍ୟ ହେଉଛି କହୁଛନ୍ତି, ବହୁତ ସାରା ଲୋକ କହୁଛନ୍ତି, ଏମିତିକି ମୋ ଶାଶୁଘର ଲୋକ ବି କହୁଛନ୍ତି ଯେ କାହିଁକି କହିବେ ସେମାନେ କି ତାଙ୍କର ହେଉଛି ଝିଅ ନାହାନ୍ତି ନା? ସେମାନେ ଯିଏ କହିଥାନ୍ତି ସେଇମାନଙ୍କ ଭିତରୁ ପୁଅ ପିଲା ବି ଥିବେ, ଝିଅ ପିଲା ବି ଥିବେ। ଯିଏ ନିଜେ ଝିଅ ପିଲା ହେଇଥିବେ, ସିଏ କେମିତି ନିଜ ପାଇଁ ଯେଉଁଟା ଭାବି ପାରୁନାହାନ୍ତି, ସିଏ ସେଇଟା ଆଉ ଗୋଟେ ଝିଅ ପାଇଁ କେମିତି କହିପାରୁଛନ୍ତି? କିନ୍ତୁ ମୁଁ କହିବି, ମୁଁ ଖାଲି ମୋ ନାନୀ ବୋଲି ନୁହେଁ, ସେଇ ଜାଗାରେ ଯିଏ ବି ହେଇଥାନ୍ତୁ ନା କାହିଁକି, ମୁଁ ତା ସପକ୍ଷରେ ନିହାତି ହିଁ ଯାଇଥାନ୍ତି, ମୁଁ ତାକୁ ନିହାତି ସପୋର୍ଟ କରିଥାନ୍ତି। ଆଉ ମୋ ତାପରେ ମୁଁ ତ କହିବି, ଆମେ ଗୋଟେ ଝିଅ ହେଇକି ଯଦି ଗୋଟେ ଝିଅକୁ ସପୋର୍ଟ ନ କରିବା, ତାହେଲେ କିଏ କରିବ? ଆଉ ମୂଳତଃ ଆମେ ନିଜେ ନିଜକୁ ପ୍ରଥମ ହେଉଛି ସପୋର୍ଟ ଦେବା ଦରକାର। ନିଜେ ନିଜ ମାନେ କୁହନ୍ତି ନା ସେଲ୍ଫ ଇଏଟା, ମାନେ ସେଲ୍ଫ ରେସପେକ୍ଟ, ମାନେ ପ୍ରଥମେ ତୁମେ ନିଜେ ନିଜକୁ ସେଇଟା ଦିଅ, ତାପରେ ଯାଇକି ଆଉ କିଏ ତୁମକୁ ଦେବ। ମୁଁ ତ ସେଇଟା ଭାବେ, ଆଉ କିଏ କେମିତି ଭାବେ ସେଇଟା ତ ମୁଁ କହିପାରିବିନି। ଏମିତିକି ମୋ ନାନୀ ମୋ ଭେଣେଇଙ୍କ ଭିତରେ ଯାହା ବି ସେ ଟପିକ୍, ମୁଁ ସେସବୁ ହେଲା କହିବିନି।
କିନ୍ତୁ ମୋ ନାନୀ ଆସିକି ଏଇଠି ମୋ ମା' ବାପାଙ୍କ ପାଖରେ ରହୁଛି 3-4 ବର୍ଷ ହେଲା। ତ ସେଟା ବି କିଛି ଲୋକଙ୍କ ମାନେ ଦେହରେ ଯାଉନି। କାହିଁକି? ଯଦି ସିଏ ଭଲ ଟାଇମ୍ରେ ଆମେ ଆମ ଝିଅକୁ ସାଥ ଦେଉଛେ, ଭଲ ପାଇବା ଦେଉଛେ, ସାହାଯ୍ୟ କରୁଛେ, ତାହେଲେ ଖରାପ ଟାଇମ୍ରେ କାହିଁକି ଦେବାନି? ସେଇ ଜାଗାରେ ମୋ ନିଜ ନଣନ୍ଦ ହେଇଥିଲେ ବି ମୁଁ ତାଙ୍କୁ ସାହାଯ୍ୟ, ସହାନୁଭୂତି, ସାଥ, ସପୋର୍ଟ ବହୁ ମାତ୍ରାରେ ଦେଇଥାନ୍ତି। ଆଉ ମୋ ନାନୀ ମୋ ଭଉଣୀ ହେଲେ ବି ତାଙ୍କୁ ବି ମୁଁ ଦେଉଛି। ତ ମୁଁ ଯେମିତି ଭାବୁଛି ସେମିତି କାହିଁକି କେହି ବି ଭାବିପାରିବେନି? ଆମ ଯଦି ସମସ୍ତଙ୍କ ଚିନ୍ତାଧାରା ସମାନ ହେଇଯିବ ନା, ଏ ଦୁନିଆ ଦିନେ ବଦଳିଯିବ ଆଉ ବହୁତ ହି ଭଲ ଲାଗିବ। ଆଉ ଯାହାହେଲେ ବି ଏଇଟା ହେଉଛି କଳିଯୁଗ, ତ ଏ ଦୁନିଆ ଭଲ ହେବାର ଚାନ୍ସ ହିଁ ନାହିଁ। ତ ହଁ, ଏମିତି ବି ମୋତେ କିଛି ଲୋକ କୁହନ୍ତି, ତୁମ ନାନୀ ସେଠି ତୁମ ମା' ବାପାଙ୍କ ପାଖରେ କାହିଁକି ରହୁଛନ୍ତି, ଆଉ ସିଏ କେତେ ଦିନ ରହିବେ, ସିଏ ତାଙ୍କ ସ୍ୱାମୀଙ୍କ ପାଖକୁ କି ଆଉ ଫେରିବେନି? ମୁଁ ତ କହିବି, ତୁମେମାନେ କିଏ ସେଇ ବିଷୟରେ ପଚାରିବା ପାଇଁ? ତୁମେମାନେ କିଏ? ମୁଁ ତ ନିଜେ ଜାଣେନି କି ମୁଁ ଜାଣିବା ପାଇଁ ବି ଚାହେଁନି। ସେ ଯାହା ବି ଡିସିସନ୍ ନେବ, ଯାହା ବି କରିବ, ସେଇଟା ତାର ଇଚ୍ଛା, ତାର ମର୍ଜି। ତ ମୁଁ ଯେଉଁଟା ନିଜେ ଜାଣିନି, ମୁଁ ସେଇଟା ଆଉ କାହାକୁ ଉତ୍ତର ଦେଇପାରିବିନି କି ଦେବା ପାଇଁ ବି ଚାହୁଁନି। ଗୋଟେ କଥା, ଏଇଟା ଆମ ସାଙ୍ଗରେ ହେଉଛି ବୋଲି ଲୋକମାନେ ବହୁତ ମାତ୍ରାରେ ମଜା ନେଉଛନ୍ତି, ଆମ ବିଷୟରେ ଆଲୋଚନା କରୁଛନ୍ତି। ଯଦି ସେଇମାନଙ୍କ କ୍ଷେତ୍ରରେ ସେମିତି ହେଇଥାନ୍ତା, ତାହେଲେ ସେମାନେ ସେତେବେଳେ ଯାଇକି ନିଜେ ଅନୁଭବ କରିପାରିଥାନ୍ତେ ସେଇ ପରିସ୍ଥିତି ଦେଇ ଗତି କଲେ କେମିତି ଫିଲ୍ ହୁଏ। ତ ସେମାନେ ସେଇଟା କେବେ ବି ଜାଣିପାରିବେନି। ତ ମୁଁ ଖାଲି ମୋର ହେଉଛି ନାନୀ ବୋଲି ନୁହେଁ, ମୁଁ ସମସ୍ତଙ୍କ ଏ ଦୁନିଆ ସବୁ ଝିଅ ବୋହୂଙ୍କ ସପୋର୍ଟରେ ମୁଁ ପୁରା ରହିଛି। ଆଉ ହଁ, ମୁଁ ନିଜ ପାଇଁ ବି ସେମିତି ରହିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା କହିବି, ଯାହା ଝିଅ ନାହିଁ ସେମାନେ ଖାଲି କହୁଛନ୍ତି ବୋଲି ନୁହେଁ, ଯାହାର ଝିଅ ବି ଅଛନ୍ତି ସେମାନେ ବି ସେମିତି କହୁଛନ୍ତି। ମୋତେ ଲାଗୁଛି ସେମାନେ ବୋଧେ ଭୁଲି ଯାଇଛନ୍ତି ତାଙ୍କର ବି ଝିଅ ଅଛନ୍ତି। ତ ସେମିତି ପରିସ୍ଥିତି କେବେ ବି ତାଙ୍କ ଝିଅ ସାଙ୍ଗରେ ନ ହେଉ। ଆଉ କିଏ ଭୁଲ କିଏ ଠିକ୍ ସେସବୁ ମୁଁ ହେଉଛି ପରେ କହିବି, କାହିଁକି ହେଇଥିଲା, କେମିତି ହେଇଥିଲା ମୋ ନାନୀ ସାଙ୍ଗରେ। ମୁଁ ଏଇଠି ସେଇସବୁ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନି। ଆଉ ମୁଁ ଆଜି ମୋ ନାନୀ ନାଁଟା ବି ନେବା ପାଇଁ ଚାହୁଁନଥିଲି। ତ ମୁଁ କିଛି ଲୋକଙ୍କୁ ଜବାବ ଦେବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ମୋ ନାନୀଙ୍କ ନାଁଟା ମୋ ମୁହଁରେ ନେଲି, ନହେଲେ ନେଇନଥାନ୍ତି। ମୁଁ ଚାହେଁନି କାହାକୁ ବି ଖରାପ ଲାଗୁ, ଆଉ ମୁଁ କାହା ନାଁରେ ବି କହିବା ପାଇଁ ଚାହୁଁନି। ଆଉ କି କହିବି, ଏ ସମାଜ ଏତେ ଖରାପ କେମିତି? ନା ନାଇଁ, ଆମ ଭଳିଆ କିଛି ମଣିଷମାନଙ୍କ ପାଇଁ ହିଁ ଏଇ ସମାଜଟି ଆଜି ଖରାପ ହେଇଯାଇଛି। ୟା ପୂର୍ବରୁ ଯେ ଭିଡ଼ିଓଟି ଆପଣମାନେ ଦେଖିବା ପାଇଁ ପାଇଲେ, ସେ ଭିଡ଼ିଓଟି ହେଉଛି ଦିନେ କି 2 ଦିନ ପୂର୍ବର। ଆଉ ମୁଁ ଯାହା ବି କହିଲି ସବୁ, ମାନେ ପ୍ରାୟ ମୁଁ ଯାହା ବି କହିଲି ସମସ୍ତଙ୍କ ଜୀବନରେ ସେମିତି ନିହାତି ଘଟିଥିବ ଆଉ ଘଟୁଥିବ ମଧ୍ୟ। ଆଉ ମୋର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। Thank you.